ପଛକୁ ଯାଅ, ପୁରା ପଛକୁ, ପୁରା ପଛକୁ ଯାଅ, ପଛକୁ ଯାଅ।
सुजलां सुफलां मलयज शीतलां सस्यश्यामलां मातरम्। जनगण मन अधिनायक जय हे भारत भाग्य विधाता।
ଏସଡିପିଓ ମହୋଦୟ ଆମ ଏଇ ଜୟପୁର ଅଞ୍ଚଳକୁ ଅନୁରୋଧ କରୁଛୁ, ଦେଖିଲେ ଆପଣ ଯାଇ ନିବୃତ୍ତ ହେବେ ନାହିଁ ଏବଂ କୌଣସି ସମ୍ମୁଖକୁ ଆସିବେ ନାହିଁ। ବର୍ତ୍ତମାନ ମୁଖ୍ୟ ଅତିଥି ପିଲାମାନଙ୍କୁ ସେମାନଙ୍କର ସ୍ୱାଧୀନତା ଦିବସରେ ଜୟପୁରବାସୀଙ୍କ ତରଫରୁ, ସମସ୍ତ ଲୋକଙ୍କ ତରଫରୁ
कूच करने की अनुमति दो। जय जमात। कूच कदम से बस से गुजरेंगे। नंबर एक लगे तीनों दिन में जाइने चलेगा। दाहिने हाथ।
ଠାରୁ ଅନୁମତି ପ୍ରଦାନ ପାଇବା ପରେ ବର୍ତ୍ତମାନ ବହୁ ନାଁ ଆମ ଜୟପୁର ପାଇଁ, ଆମ କୋରାପୁଟ ପାଇଁ, ଓଡ଼ିଶା ପାଇଁ। ବହୁତ ବଢିଆ ଡାଇରେକ୍ଟ ବ୍ୟାକ୍ କରାଯାଇଛି, ଗୋଟେ ମାର୍କ କରାଯାଇଛି, ହ୍ୱାଇଟ୍ ମାର୍କ, ହ୍ୱାଇଟ୍ ଚିହ୍ନ ଗୋଟେ କରାଯାଇଛି। କି ସୁନ୍ଦର! ଯାହାକି ଏନସିସି କହେ ଗୋଟିଏ କଥା, ବିଶ୍ୱ ମୈତ୍ରୀତା, ବିଶ୍ୱ ଭ୍ରାତୃଭାବ ଏବଂ ଏକତାର ସତ୍ୟତା ପ୍ରଦାନ କରିବା ପାଇଁ ସଦା ସର୍ବଦା ପ୍ରସ୍ତୁତ। ତା ପଛରେ ଅଛନ୍ତି ପ୍ରକାଶ ବିଦ୍ୟାଳୟ junior NCC boys and girls। ଖୁବ ସୁନ୍ଦର ମେଣ୍ଟେନ କରିଚାଲିଛନ୍ତି ଏନସିସି ଦଳ, ଯେଉଁମାନେ କି ପୂର୍ବରୁ ମଧ୍ୟ କରି ଆସିଥିଲେ। ବର୍ତ୍ତମାନ ଆସୁଛନ୍ତି ବିଦ୍ୟାଳୟ International Schools Junior NCC boys and girls। ଆମେ ସମସ୍ତଙ୍କୁ ଏକ ମନ, ଏକ ପ୍ରାଣରେ ଭଲ ପାଇବା ଏବଂ ଆମ ଦେଶକୁ, ଆମ ଜାତିକୁ ଏକ ଗୌରବମୟ ଦେଶ ବା ଯାହାକୁ କୁହାଯାଇଛି, ଯାହା ନାହିଁ ଏ ଦେଶେ ତାହା ନାହିଁ ଅନ୍ୟ କୋଉଠି। ପୁରସ୍କାର ଏଇ ବର୍ଷ ଆଣିଛନ୍ତି ପ୍ରଥମ ଦଳ ରୋଭର୍ସ ରେଞ୍ଜର୍ସ। ଆମେ ଧନ୍ୟବାଦ ଦଉଛୁ ସେ ବିଦ୍ୟାଳୟକୁ ଏବଂ ଛାତ୍ରଛାତ୍ରୀ ତଥା ସେ କଲେଜକୁ। ତାପରେ ପରେ ଶହୀଦ ଲକ୍ଷ୍ମଣ ନାୟକ ସ୍କାଉଟରୁ, ଯାହାକି ଆମେ ସମସ୍ତେ ଜାଣିଛୁ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ। ସବୁବେଳେ ସ୍କାଉଟ କୁହେ ଯେ ଆମେ ସେବା କରିବା, ସର୍ଭିସ, ସେବା ଦେବା। ମୁଁ ଯେମିତି କୁହେ ବା ସ୍କାଉଟ ଯେମିତି କୁହେ ଯେ ସମସ୍ତେ ଗୋଟେ କଥା ମନେ ରଖିବାକୁ ହବ, ସଲାମି ମଞ୍ଚ ଉପରେ ରହି ସମସ୍ତ ପିଲାଙ୍କର ସଲାମି ସେ ଅଭିବାଦନ ଗ୍ରହଣ କରୁଛନ୍ତି ଏବଂ ସବୁ କରୁଛନ୍ତି। ଏସଡିପିଓ ଜୟନ୍ତ ଅତି ସୁନ୍ଦର ଭାବରେ ଯେଉଁଭଳି ଅଭିବାଦନ ଗ୍ରହଣ କରିବା କଥା, ସେ ମଧ୍ୟ ମଞ୍ଚରେ ରହି ପିଲାଙ୍କ ଅଭିବାଦନ ଗ୍ରହଣ କରି ଯାଉଛନ୍ତି। ସୁରେନ୍ଦ୍ର ସ୍କାଉଟ ଗ୍ରୁପ ଜ୍ୟୋତି କନଭେଣ୍ଟ ସ୍କୁଲ ଜୟପୁର ଅଗ୍ରସର ହେଉଛି ସଲାମି ମଞ୍ଚ ଆଡ଼କୁ ଏବଂ ବର୍ତ୍ତମାନ ତା ପରେ ପରେ ଆସୁଛି Rana Pratap Scout Group Jeypore City High School Jeypore। ଧଳା ଚିହ୍ନ ଦିଆଯାଇଛି, ସେଇଠି ସାମ୍ନାକୁ ଦେଖାବ। ଖୁବ ସୁନ୍ଦର ଭାବରେ ଆଜିର କାର୍ଯ୍ୟକ୍ରମ ଚାଲିଛି। ପିଲାମାନେ ନିଜକୁ ସଜେଇ ରଖିଛନ୍ତି। ସେମାନଙ୍କର ଲାଇନ୍ ବ୍ୟାଣ୍ଡ ହଉ କିମ୍ବା ତାଙ୍କ ଦେଶର ପ୍ରତୀକକୁ ନେଇ ଛାତିରେ ରଖି ସେମାନେ ଆଗେଇ ଚାଲିଛନ୍ତି। ସେମାନେ ହେଲେ ଝାନ୍ସୀ ରାଣୀ ସ୍କାଉଟ ଗ୍ରୁପ। ପରେ ପରେ ଆସୁଛି ମଡର୍ନ ଇଂଲିଶ ସ୍କୁଲ ଜୟପୁରର ଲିଲି ରୋଜ ଗାଇଡ କମ୍ପାନୀ।
ପିଲାମାନେ ସୁନ୍ଦର ଭାବରେ ଆଗକୁ ଚାଲିଛନ୍ତି ଏବଂ ଗୋଟିଏ କଥା ସବୁବେଳେ ଆମେ ମନେ ରଖିବା, ସେ ସ୍କାଉଟ, ଗାଇଡ, ଏନସିସି ବା ସିଭିଲିଆନ ବା ଜୁନିୟର ରେଡ୍ କ୍ରସ୍ ହଉ, ଆମର ଗୋଟିଏ କାମ ଯେ ଆମେ ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟ କରିବା। ଫାର୍ଷ୍ଟ ଏଡର ବା ଆମେ ସମସ୍ତେ ଖୁସିରେ କହୁ କୁନି ବା ମିନି ଡାକ୍ତର ବା ଡାକ୍ତର। ଏଇ ଡାକ୍ତର, ମିନି ଡାକ୍ତର ମାନେ ବା ଫାର୍ଷ୍ଟ ଏଡର ମାନେ, ଆମେ ତାଙ୍କୁ ସାଲ୍ୟୁଟ କରୁଛୁ ଯେ ବିଦ୍ୟାଳୟରେ ମାନେ ଅନେକ କାମ କରନ୍ତି ଆଉ ଯେତେବେଳେ କୌଣସି ପ୍ରକାର ବିପର୍ଯ୍ୟୟ ଘଟେ, ସେମାନେ ଆଗକୁ ବଢି ଚାଲନ୍ତି। ତାପରେ ପରେ ଅଛନ୍ତି ଜୁନିୟର ରେଡ୍ କ୍ରସ୍। ସେଥିରେ ସେମାନେ ଜାତି ପାଇଁ ଏବଂ ବିଶେଷ କରି ଯୋଉ ସେବା ଆମେ ପ୍ରଦାନ କରିବୁ, ସେଇ ସେବାରେ କାହାରିକୁ ମଧ୍ୟ ଆଘାତ ଦେବୁ ନାହିଁ। ଆମେ ଯଦିଓ ବେଳେବେଳେ କିଛି ଅସମ୍ମାନ କାହାକୁ କରୁଛୁ ବୋଲି ଭାବୁଛୁ ଯେ ସଦା ସର୍ବଦା ସମସ୍ତଙ୍କୁ ସମ୍ମାନ ଦେବା, ସମ୍ମାନର ସହିତ କାର୍ଯ୍ୟ କରିବା। ଯୋଉ ସମ୍ମାନ ଆମେ ବଜାୟ ରଖିବା ପାଇଁ ଆଜି ଜାତୀୟ ପତାକା ତଳେ ଏକତ୍ରିତ ହେଇଛେ, 40ଟି ଟ୍ରୁପ୍ ଜୟପୁରର ଏକତ୍ରିତ। ଅନ୍ୟ ଗୋଟିଏ ଅଲଗା ଯୋଉ ଦଳ ଆପଣ ଦେଖୁଛନ୍ତି, ତାକୁ ଆମ ସମସ୍ତେ ଜାଣିଛନ୍ତି। ଛାଡ଼ିଦିଅନ୍ତୁ, ଛାଡ଼ିଦିଅନ୍ତୁ। ହଁ, ତ ସେଇ ଦଳଟି ହେଉଛି ଆମ ଏହି ଏବଂ କିଛି ଛାତ୍ରୀ ମଧ୍ୟ ଏହି ଅଭ୍ୟାସରେ ରତ ଅଛନ୍ତି। ଆଗାମୀ ଦିନରେ ବା ଆମେ ଜାନୁଆରୀ 26 ନିଶ୍ଚୟ ସେମାନଙ୍କୁ ଆଣିବୁ। ଆସ ଆସରେ ଭଉଣୀ ଭାଇ, ଲଢ଼ିବା ଆମ ପାଇଁ, ଦେଶର ଗୌରବ ଆମର ଗୌରବ, ରଖିବା ଆଉ କାହାରି ପାଇଁ, ହଁ, ଆମ ଦେଶର ପାଇଁ। ଏଇ Junior Red Cross, Scout, Guide ଏନସିସିରେ ବର୍ତ୍ତମାନ ଆସୁଛନ୍ତି ସିଭିଲିଆନ ବାଳିକା, ସିଭିଲିଆନ ବା ସାଧା ପୋଷାକଧାରୀ ଛାତ୍ରଛାତ୍ରୀ। ସେମାନେ ଏହି ଦଳରେ ସାମିଲ ହୁଅନ୍ତି ଆଉ ଏମାନେ ମଧ୍ୟ କୌଣସି କ୍ଷେତ୍ରରେ ଆମ ଯଦି ଲଢ଼ିବାକୁ ପଡ଼ିବ ଲଢ଼ିବା ଏବଂ ତାହା ବି ଦକ୍ଷତାର ସହିତ ଲଢ଼ିବା ଏବଂ ଶାନ୍ତି ଶୃଙ୍ଖଳାର ସହିତ ଲଢ଼ିବା। ଶାନ୍ତି ଶୃଙ୍ଖଳା ଯେଉଁ ବଜାୟ ରଖିଛୁ, ସେଇ ଶାନ୍ତି ଶୃଙ୍ଖଳାକୁ ରକ୍ଷା କରିବା ପାଇଁ ଆମେ ସଦା ସର୍ବଦା ତତ୍ପରତା। ତେଣୁ ମୁଁ ପୁଣି ଥରେ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଅତିଥି ମହୋଦୟଙ୍କୁ ଜାତୀୟ ପତାକାକୁ ସମ୍ମାନ ଦେଇ, ମୁଖ୍ୟ ଅତିଥିଙ୍କୁ ସମ୍ମାନ ଦେଇ ଏବଂ ଆଗକୁ ବଢ଼ିବା ଶିଖାଯାଏ। ଏ କଥା ଆମେ ଜାଣିଛୁ। ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଯାହାକି ଶ୍ରୀ ଅରବିନ୍ଦ କହିଥିଲେ, ସମଗ୍ର ଜୀବନ ଶିକ୍ଷା, ଶିକ୍ଷା ବିନା କୌଣସି କାର୍ଯ୍ୟ କରୁଛନ୍ତି। ତା ପଛରେ ପଛରେ ସାଧା ପୋଷାକ ଧରି ବେସାମରିକ ବାଳକ ବିଭାଗ ଜୟପୁର ସିଭିଲିଆନ ରେଡ୍ କ୍ରସ୍ ପରେ ପରେ ଥିଲେ, ସେମାନେ ହଉଛି ରେଣୁ ପୋଷାକଧାରୀ ବାଳକ, ନୋଏଲ ସିଦ୍ଧାର୍ଥ ଇଂରାଜୀ ବିଦ୍ୟାଳୟ, ଜୟପୁର। ଧର୍ମ ଶରଣ ଗଚ୍ଛାମି, ଯାହାକି କହୁଛନ୍ତି ଯେ ଆମେ ସମସ୍ତେ ଆମ ଧର୍ମ ଏକ ହଉ, ଯେ ଆମେ ସବୁ ଭାରତୀୟ। ପିଲାଙ୍କୁ ଆଗକୁ ବଢିବା ଶିଖିବାର କାର୍ଯ୍ୟ ହେଉଛି ପିଲାମାନେ କେବେ ମଧ୍ୟ ନର୍ଭସ ନ ହୁଅନ୍ତୁ ବା କେବେ ମଧ୍ୟ ନିଜର ମନକୁ ଛୋଟ କରନ୍ତୁ ନାହିଁ ଯେ ଆମେ କିଛି କରିପାରୁନୁ। ସରସ୍ୱତୀ ବିଦ୍ୟା ମନ୍ଦିର, ଶାରଦା ବିହାର, ଜୟପୁରର ଛାତ୍ରମାନେ, ଏମାନେ ବହୁତ ବଡ଼ ପୁରସ୍କାର ନେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଠାରୁ, ରାଜ୍ୟପାଳଙ୍କ ଠାରୁ। ଏହି ଘୋଷ ବାଦ୍ୟରେ ଆପଣଙ୍କୁ ଭେଟ କରୁଛି ଗୋଟେ ଘୋଷ ବାଦ୍ୟ, ଯାହାକି ସରସ୍ୱତୀ ଶିଶୁ ଦୁଇଟି ବିଦ୍ୟାଳୟ ବହୁ ବର୍ଷ ଧରି ଏ କାର୍ଯ୍ୟକୁ ତାଙ୍କ ବାଦ୍ୟରେ ଏହି ତାଳେ ତାଳେ ସମସ୍ତଙ୍କୁ ଆଗକୁ ବଢିବା ପାଇଁ ପାଦରେ ପାଦ ମିଶାଇ ଏବଂ ହୃଦୟକୁ ହୃଦୟ ସହିତ ପଢିବା ପାଇଁ ସାହାଯ୍ୟ କରିଥାଏ ସଙ୍ଗୀତ।
ତାଳି ମାରି ଉତ୍ସାହିତ କରିବା। ମହାଙ୍କୁଡ଼ ବିକ୍ରମ ଦେବ ଉଚ୍ଚ ମାଧ୍ୟମିକ।
ଜୈବିକ NR।
ଆକାଂକ୍ଷା ବିଶ୍ୱାସ ରାୟ, ପ୍ରକାଶ ବିଦ୍ୟାଳୟ ମହାବିଦ୍ୟାଳୟ, ଯାହାକି ଅଷ୍ଟମରୁ ଦଶମରେ ପ୍ରଥମ ସ୍ଥାନ ଅଧିକାର, ଉଚ୍ଚ ବିଦ୍ୟାଳୟ, ଜୟପୁର।
ଆଇସିସିରେ ପ୍ରଥମ ସ୍ଥାନ।
ବୈଷ୍ଣବ।
ଗୀତ ଗାଆନ୍ତି, ପ୍ୟାରେଡରେ ମିଶନ୍ତି, ସେଇ ପିଲା ଦେଖନ୍ତୁ ଆଜି ପ୍ରଥମ ମଧ୍ୟ ହେଇଛି ପାଠରେ। ବିଭିନ୍ନ କାର୍ଯ୍ୟରେ ପୋଲିସ ପ୍ରଶାସନକୁ ସାହାଯ୍ୟ କରିବା ଯୋଗୁଁ ତାଙ୍କୁ ପୁରସ୍କୃତ କରାଯାଉଛି। ତାପରେ ବେଳେବେଳେ ଆମେ କହୁଛେ ଆମେ ଖାଣ୍ଟି କୋରାପୁଟିଆ, ଆୱାରନେସ୍ ଆଣୁଛନ୍ତି ସେମାନଙ୍କୁ। ଏବଂ ତାପରେ ପରେ ଆସିବେ ରୋଟାରୀ କ୍ଲବ, ତାପରେ ରବି ନାହିଁ, ସେ ବିଭିନ୍ନ ପ୍ରକାର ଶବ୍ଦ।
ସଞ୍ଜୟ କୁମାର ଗଲା। ସତୀଶ ପଟ୍ଟନାୟକଙ୍କର ମଙ୍ଗଳ ହଉ, ଯାହାକି ଆମେ କୁହାଯାଇଛି ସର୍ବେ ଭବନ୍ତୁ ସୁଖିନଃ। ୟା ଧନ୍ୟବାଦ ଦଉଛୁ ଅମିତକୁ। ପବିତ୍ର ହୁଳହୁଳି ନାହିଁ, ହୁଳହୁଳି ନାହିଁ। ଗର୍ଲସ ସିନିୟର, ଜଲ୍ଦି ଟିକେ ଆସ ବାବା। ଗର୍ଲସ ସିନିୟର, ଭେରି ଗୁଡ। ପାଖକୁ।
ପରେ ପରେ କରିଛନ୍ତି।
ବାଳିକା ମାନେ ମଧ୍ୟ କାହାରିଠାରୁ କମ ନୁହନ୍ତି, ସେମାନେ ମଧ୍ୟ।
ପ୍ରସ୍ତୁତ ହେବେ ସେଣ୍ଟ ଜାଭିୟର ସ୍କୁଲ।
ଏବଂ ରଞ୍ଜନରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଫାର୍ମାସୀ କଲେଜ। ସ୍ପେସ୍ ଉପରକୁ ଆସ। ତାପରେ ଦୀପ୍ତି କନଭେଣ୍ଟ ସ୍କୁଲ, ଯେଉଁମାନେ କି ଦୀପ୍ତି କନଭେଣ୍ଟ ସ୍କୁଲ ଜୟପୁର। ଏଜୁକେସନ, ଦ୍ୱିତୀୟ ଏଜୁକେସନ ଜୟପୁର ଆସନ୍ତୁ। ଦ୍ୱିତୀୟ ଗଭର୍ଣ୍ଣମେଣ୍ଟ ଅଧିକାର କରୁଛନ୍ତି Government Girls High School Jeypore, Medium School Redur. ସମସ୍ତେ ରହିବେ। ପରିଚାଳନା କରିଥିଲେ Senior Under Officer Sahil Khan, S02 ବା Senior Under Officer Sahil Khan, Sahil Khan, Sahil Khan. Piloting କରିଥିଲେ ହେଉଛନ୍ତି Senior Under Officer Sahil Khan, Vikram University, Jeypore. ତାପରେ ଅଛନ୍ତି ଜୁନିୟର ଅଣ୍ଡର ଅଫିସର ପ୍ରଭାତ, ବହୁତ ବଢିଆ। ପାଇଲଟ କୈଳାସ ମ୍ୟାଡାମ, ଜଣେ ଆସ, ପ୍ରଥମେ ଜଣେ ଆସ। ତାପରେ ଆସୁଛନ୍ତି ଜୟନ୍ତ ମହାନନ୍ଦିଆ, ପ୍ରକାଶ ବିଦ୍ୟାଳୟ ଏନସିସି, ଶାରଦା ବିହାର ଏବଂ ଅରବିନ୍ଦ ଉଭୟ। ମୁଁ ଅନୁରୋଧ କରିବି ପି.କେ. ରଣା, ଏମାନେ ହେଉଛନ୍ତି ସେ ପୁରସ୍କାର। ମୁଁ ଅନୁରୋଧ କରୁଛି ଫଟୋ, ମୁଁ ଅନୁରୋଧ କରୁଛି ଯିଏକି ଆଜି ମୂଲ୍ୟାଙ୍କନ ପାଇଁ ବସିଥିଲେ ଏବଂ ସୁନ୍ଦର ଭାବରେ ମୂଲ୍ୟାଙ୍କନ କରୁଛନ୍ତି।